ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୁଗଲ୍ କ୍ରୋମ୍ର ନୂଆ ନୂଆ ଟ୍ରିକ୍ସ ବିଷୟରେ କହିବି। ନମ୍ବର 1, ପ୍ରଥମେ ଆପଣ ମୋବାଇଲର ଗୁଗଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିବେ ଓ ରାଇଟ୍ ସାଇଡ଼୍ରେ ଥିବା ଥ୍ରୀ ଡଟ୍ସ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଡ଼୍ରେ ଟିକ୍ ଚିହ୍ନ ମାରିବେ। ତାପରେ ଗୁଗଲ୍ ସର୍ଚ୍ଚ ବାର୍ରେ ପେଲେ ଲେଖି ସର୍ଚ୍ଚ କରିବେ। ଆପଣମାନେ ଜାଣିଛନ୍ତି, ପେଲେ ଏକ ଫୁଟବଲ ପ୍ଲେୟାରଙ୍କ ନାମ। ଏହି ନାମଟିକୁ ସର୍ଚ୍ଚ କଲେ ଏହିଭଳି ଏକ ପେଜ୍ ଓପନ୍ ହେବ। ସେହି ପେଜ୍କୁ ସ୍କ୍ରୋଲ୍ କଲେ ପେଜ୍ର ଶେଷ ଭାଗରେ ଗୁଗୁଲ୍ ଲେଖା ହୋଇଥିବାର ଦେଖିପାରିବେ, ଯେଉଁଥିରେ ଅନେକ ଗୁଡ଼ିଏ ଓ ଦେଖିବାକୁ ମିଳିବ ଓ ସେହି ଓ ମଧ୍ୟରେ ଗୋଟିଏ ଫୁଟବଲ ଚିହ୍ନ ଦେଖିବେ। ସେହି ଫୁଟବଲ ଚିହ୍ନକୁ ଟଚ୍ କଲେ ଆପଣଙ୍କୁ ଏକ ସୁନ୍ଦର ଆନିମେସନ୍ ଦେଖିବାକୁ ମିଳିବ, ଯାହା ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ। ନମ୍ବର 2, ଦର୍ଶକ ବନ୍ଧୁ, ଆପଣ ଗୁଗୁଲରେ ମାର୍ସ 2020 ଲେଖି ସର୍ଚ୍ଚ କଲେ ଏହିଭଳି ଏକ ପେଜ୍ ଓପନ୍ ହେବ। ଏହି ପେଜ୍ର ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଏକ ସ୍ପେସସିପ୍ ଦେଖିବାକୁ ମିଳିବ। ସେହି ସ୍ପେସସିପ୍କୁ ଟଚ୍ କଲେ ସେହି ସ୍ପେସସିପ୍ଟି ମୋବାଇଲ ସ୍କ୍ରିନ୍ର ଚାରିଆଡ଼େ ବୁଲିବାକୁ ଲାଗିବ, ଯେମିତି ଏହି ସ୍ପେସସିପ୍ଟି ମଙ୍ଗଳ ଗ୍ରହରେ ବୁଲୁଛି କି। ଦେଖନ୍ତୁ, ଏହା କେତେ ସୁନ୍ଦର। ନମ୍ବର 3, ଦର୍ଶକ ବନ୍ଧୁ, ଗୁଗୁଲର ଏହି ଟ୍ରିକ୍ସକୁ ଦେଖି ଆପଣଙ୍କୁ ମଜା ଲାଗିବ ନିଶ୍ଚୟ। ପ୍ରଥମେ ଗୁଗୁଲ ସର୍ଚ୍ଚ ବାର୍ରେ ହୋଲି ଲେଖି ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଏହିଭଳି ଏକ ପେଜ୍ ଓପନ୍ ହେବ। ଏହି ପେଜ୍ର ରାଇଟ୍ ସାଇଡ଼୍ରେ ଏକ ହୋଲିର ଚିହ୍ନ ଦେଖିବାକୁ ମିଳିବ। ଏହି ଚିହ୍ନ ଉପରେ ଥରେ ଟଚ୍ କରି ଏହି ପେଜ୍ର ଯେକୌଣସି ସ୍ଥାନରେ ଟଚ୍ କଲେ ଆପଣଙ୍କୁ କେବଳ ରଙ୍ଗ ହିଁ ରଙ୍ଗ ଦେଖାଯିବ, ଯାହା ଏହି ପେଜ୍ରେ ଦେଖିପାରୁଥିବେ। ଗୁଗୁଲର ଏହି ଟ୍ରିକ୍ସ ଗୁଡ଼ିକୁ ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ ମଧ୍ୟ ମଜା ଲାଗିବ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।